ଷ୍ଟୁଡେଣ୍ଟସ୍, ତମମାନଙ୍କୁ ବହୁତ ବହୁତ ସ୍ୱାଗତ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖ, ଆମେ ଏଯାଏ ଏକ୍ସରସାଇଜ ଯେଉଁ 2 ଥିଲା, ତାର ଆମେ କ୍ୱେଶ୍ଚନ୍ ନମ୍ବର 9 ପର୍ଯ୍ୟନ୍ତ କମ୍ପ୍ଲିଟ୍ ସଲ୍ୟୁସନ୍ ଶିଖିଦେଇଛୁ। ତ ମୁଁ ଆଜି ଏଇ ଭିଡ଼ିଓରୁ ତୁମକୁ କ'ଣ କହିବି, କ୍ୱେଶ୍ଚନ୍ ନମ୍ବର 10 ନୁହଁ, କ୍ୱେଶ୍ଚନ୍ ନମ୍ବର 11ର ସଲ୍ୟୁସନ୍ ଶିଖେଇବି। କ୍ୱେଶ୍ଚନ୍ ନମ୍ବର 10 ତୁମର ଦରକାର ନାହିଁ, ଏକ୍ଜାମ୍ରେ ବି କେବେ ଆସିବନି, ସେଥିପାଇଁ ମୁଁ 10କୁ ସ୍କିପ୍ କରୁଛି, ହେଲା। ଯଦି ଫିର୍ ବି ତୁମକୁ ତାର ସଲ୍ୟୁସନ୍ ଦରକାର, ତାହେଲେ କମେଣ୍ଟ ଯଦି ମେନସନ୍ କରିବ, ତାହେଲେ ମୁଁ ତୁମକୁ ଶିଖେଇଦେବି। ବଟ୍ କ୍ୱେଶ୍ଚନ୍ ନମ୍ବର 10 କେବେ ବି ଏକ୍ଜାମ୍ରେ ଆସିବନି, ହେଲା, ଠିକ୍ ଅଛି। ଆଉ ଗୋଟେ କଥା, ଯଦି ତମେ ମୋ ଭିଡ଼ିଓ ଦେଖୁଛ, ତାହେଲେ ଦେଖ, ଭିଡ଼ିଓ ଡାଉନଲୋଡ଼ ନ କରିକି ୟୁଟ୍ୟୁବରେ ହିଁ ଦେଖ, because download କରିଦେଲେ ମୋତେ କିଛି ବେନିଫିଟ୍ ମିଳେନି, ହେଲା। ଏଇଟା ତୁମକୁ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ, ଠିକ୍ ଅଛି। ତ ଚାଲ ତାହେଲେ ଦେଖିବା, ଆଜି କ୍ୱେଶ୍ଚନ୍ ନମ୍ବର 11ର ଯେତିକି କ୍ୱେଶ୍ଚନ୍ ଅଛି ସବୁ କ୍ୱେଶ୍ଚନ୍ କରିବା। ଆଉ କ୍ୱେଶ୍ଚନ୍ ନମ୍ବର 11 କରିବା ପୂର୍ବରୁ ଆଉ ଗୋଟେ କଥା କହୁଛି। ଏଇ ଯେଉଁ କ୍ୱେଶ୍ଚନ୍ 11, ତାପରେ ବାକି ଯେଉଁ କ୍ୱେଶ୍ଚନ୍ ସବୁ ଅଛି, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ଏଇ 11 ଅନୱାର୍ଡ ଯେତିକି କ୍ୱେଶ୍ଚନ୍ ଅଛି, ସେଥିରୁ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ତୁମ ଏକ୍ଜାମରେ ନିଶ୍ଚୟ ଆସିବ, ନିଶ୍ଚୟ ଗ୍ୟାରେଣ୍ଟି ଦେଉଛି ଆସିବ, ହେଲା। ସେଥିପାଇଁ ତମେ ମୋ ସାଙ୍ଗରେ ତମେ ବି ଏଇ କ୍ୱେଶ୍ଚନ୍ ସବୁକୁ ନିଜେ କର, ହେଲା। ତାହେଲେ ପୁରା ଇଜିଲି ବୁଝିପାରିବ, ବହୁତ ଇଜି, ହେଲା। ବଟ୍ ତମକୁ ସବୁ ଷ୍ଟେପକୁ ଧ୍ୟାନରେ ଦେଖିବା ଦରକାର ଆଉ ତାକୁ ପୁଣି ପ୍ରାକ୍ଟିସ୍ କରିବା ଦରକାର, ଠିକ୍। ତ ଚାଲ ତାହେଲେ ଷ୍ଟାର୍ଟ କରିବା। ତ କ୍ୱେଶ୍ଚନରେ ଆମର 11 ନମ୍ବରରେ ପ୍ରୁଫ୍ କିଛି କହିଛି ପ୍ରୁଫ୍ କରିବା ପାଇଁ। ତ ସେଠି ଫାର୍ଷ୍ଟ କ୍ୱେଶ୍ଚନ୍ ଆଇରେ କହିଛି ପ୍ରୁଫ୍ କରିବା ପାଇଁ cos inverse b plus a cos x by a plus b cos x equal to 2 tan inverse a minus b ର root over by a plus b ର root over tan x by 2, ଏଇଟା କହିଛି, ହେଲା। ତ କେମିତି କରିବା? ତ ଦେଖ, ଏଠି ପ୍ରୁଫ୍ ଆମେ କରିବା। ଆନ୍ସର ମୁଁ କ'ଣ କରୁଛି, RHS ରୁ ଆସୁଛି। ତମେ କହିବ, ସାର୍ କାହିଁକି? Because ଏଠି ଦେଖ, 2 ଟେନ୍ ଇନଭର୍ସ ଲେଖା ହେଇଛି। ତ ତମେ ଜାଣିଛ 2 ଟେନ୍ ଇନଭର୍ସ ଏକ୍ସ ର ଗୋଟେ ଫର୍ମୁଲା ଥିଲା, ଯିଏକି in terms of cos inverse ଥିଲା, ଥିଲା ନା ନାଇଁ? 2 tan inverse x equal to cos inverse 1 minus x square by 1 plus x square, ଏଇ ଫର୍ମୁଲା ଥିଲା। ଆଉ ତମେ ଦେଖ, ଯଦି ଆମେ ସେଠି ନେବା, ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେବା, ତାହେଲେ ସେଇ 2 tan inverse x formula use କରିପାରିବା, ଯିଏକି in terms of cos inverse। ଆଉ ତମେ ଦେଖିପାରୁଛ, ଲେଫ୍ଟ ହ୍ୟାଣ୍ଡରେ cos inverse ହିଁ ଲେଖା ହେଇଛି, ସେଥିପାଇଁ ମୁଁ RHS ରୁ ଯାଉଛି, ହେଲା। ତ ଚାଲ କରିବା ତାହେଲେ 2 tan inverse a minus b by a plus b ର root over into tan x by 2। ତ ଆମେ ଫର୍ମୁଲା କ'ଣ ପଢିଛୁ? 2 tan inverse x equal to cos inverse 1 minus x square by 1 plus x square। ସେଇ ଫର୍ମୁଲା ୟୁଜ୍ କରିବା। ଦେଖ ଏବେ cos inverse 1 minus x square, x square ହେଉଛି, x ହେଉଛି ଏଇଟା, ତ x square ମାନେ ୟାର ସ୍କୋୟାର। ସ୍କୋୟାର କଲେ କ'ଣ ହବ? ଏଇ ରୁଟ୍ର ସ୍କୋୟାର ହେଇଗଲେ a minus b by କ'ଣ ହବ? A plus b into ପୁଣି 10 ର square, that means tan square x by 2 ହବ, ହେଲା। 1 minus x square by 1 plus x square, 1 plus x square ପୁଣି ୟାର ସ୍କୋୟାର କରିବା, ତ ୟାର ସ୍କୋୟାର ହେଉଛି a minus b by a plus b, root over square କଲେ ରୁଟ୍ ଉଠିଗଲା, and tan square x by 2। ଠିକ ଅଛି, ବୁଝି ହେଉଛି, କ୍ଲିୟର ହେଲା? ଦେନ୍ ନେକ୍ସଟ ଏବେ ଦେଖିବା cos inverse। ଏବେ କିଛି ନାହିଁ, ୟାକୁ ଆମେ ସିମ୍ପ୍ଲିଫାଏ କରିବା। ତ ଏଠି ଦେଖ, LCM ଆମର ଆସିଯିବ ଉପରେ a plus b ଆସିବ LCM। ତ a plus b ଆସିଲେ ଏଠି a plus b minus a minus b into tan square x by 2 ଏଇଟା ହବ, ଠିକ। ସିମିଲାରଲି ଡିନୋମିନେଟରରେ ବି ଆମର ସେଇ LCM a plus b ହିଁ ଆସିବ। ତ a plus b plus a minus b into tan square x by ହେଲା, ଏଇ ଫର୍ମୁଲା, ଠିକ ଅଛି। ଏବେ ଦେଖ, ଆମେ LCM ନେଇଗଲେ। LCM ନେଲା ପରେ ତମେ ଦେଖିପାରୁଛ, ନ୍ୟୁମେରେଟରରେ ଯାହା LCM ଅଛି, ଡିନୋମିନେଟରରେ ବି ସେଇ ସେମ୍ LCM ଅଛି। ତାହେଲେ ଆମେ a plus b କୁ କ'ଣ କରିପାରିବା? କ୍ୟାନସେଲ କରିଦେଇପାରିବା। ଦେନ୍ ଦେଖ, ଆକୁ ପ୍ରୋସିଡ୍ କରିବା ପୂର୍ବରୁ ତମେ ଦେଖ, ଆମକୁ ପ୍ରୁଫ୍ କ'ଣ କରିବା ଅଛି। ଏଠି cos inverse ଦେଖ, b plus a cos x, a plus b cos x ଲେଖା ହେଇଛି। ତ ଫାର୍ଷ୍ଟ ଆମେ କ'ଣ କରିବା? ଏଠି ବ୍ରେକେଟ୍ ଓପନ୍ କରିଦେବା ଆଉ ଏ ଟର୍ମକୁ ପାଖରେ ରଖିବା ଆଉ ବି ଟର୍ମକୁ ପାଖରେ, because ଏଠି ଏମିତି ହିଁ ଲେଖା ହେଇଛି। ଏ ଲେଖା ହେଇଛି, ଏ ପାଖରେ କିଛି ଲେଖା ହେଇଛି, ବି ସେମିତି ଲେଖା ହେଇଛି। ଡିନୋମିନେଟର ବି ଏ ଆଉ ବି ଅଲଗା ଅଲଗା ଲେଖା ହେଇଛି। ତ ଚାଲ ଆମେ ଫାର୍ଷ୍ଟ ବ୍ରେକେଟ୍ ଓପନ୍ କରିବା। ତ ବ୍ରେକେଟ୍ ଓପନ୍ କଲେ ଦେଖ, ଏଠି ଗୋଟେ ନେକ୍ସଟ ଏପଟେ ଲେଖୁଛି। ତ cos inverse of bracket open କରିବା, a plus b minus a tan square x by 2 plus b tan square x by 2। ଠିକ ଅଛି, ଜଷ୍ଟ ବ୍ରେକେଟ୍ ଓପନ୍ କରୁଛି, ଆଉ କିଛି ନାହିଁ। ନେକ୍ସଟ ଡିନୋମିନେଟର ବି ପୁଣି ସେମିତି ବ୍ରେକେଟ୍ ଓପନ୍ କରିବା। ତ କ'ଣ ହବ ଏଠି? A plus b plus a tan square x by 2, a tan square x by 2 minus b tan square x by 2। ବୁଝିହେଲା ନା? ଠିକ, କ୍ଲିୟର? ହଉ, ନେକ୍ସଟ ଏବେ ଦେଖ, ନେକ୍ସଟ ଆମେ କ'ଣ କରିବା? ଏଠି ଯୋଉଠି ଏ ଟର୍ମ ଅଛି, ସେ ଏ ଟର୍ମକୁ ପାଖରେ ରଖିବା ଆଉ ବି ଟର୍ମକୁ ପାଖରେ ରଖିବା। ତ ଚାଲ ନେକ୍ସଟ ଷ୍ଟେପରେ ଲେଖିବା। Cos inverse ରହିଲା ଆମର, then a minus a tan square x by 2 plus b plus b tan square x by 2। A ଟର୍ମକୁ ପାଖରେ ରଖିଲି ଆଉ b ଟର୍ମକୁ ପାଖରେ ହେଲା। ଡିନୋମିନେଟର ବି ସେଇ ସେମ୍ କରିବା ଆମେ, a plus a tan square x by 2 plus b minus b tan square x by 2 ହେଲା। ଠିକ ଅଛି। ଦେନ୍ ନେକ୍ସଟ କ'ଣ କରିବା ଆମେ? ଯୋଉଠି a common ଆସୁଛି, a common ନେଇଯିବା, ଯୋଉଠି b common ଆସୁଛି, b common ନେଇଯିବା। ତ a common ନେଲେ 1 ମାଇନସ୍ କ'ଣ ହେଲା? Tan square x by 2। ଏଠି b common ନେଲେ କ'ଣ ହେଲା? 1 plus tan square x by 2। ବୁଝି ହଉଛି? ଦେନ୍ ଡିନୋମିନେଟରରେ ପୁଣି ଏମିତି a common ଆସିଲେ କ'ଣ ହବ ଏଠି? 1 plus tan square x by 2, ଆଉ b common ଆସିଲେ 1 minus tan square x by। Clear? ଠିକ। ଏବେ ଦେଖ, ପାଖାପାଖି ହେଇ ଆସିଯାଇଛି, ଆଉ ଗୋଟେ ଷ୍ଟେପ୍ ପରେ ହେଇଯିବ। ତ ଦେଖ, ଏଠି ଗୋଟେ cos x ଲେଖା ହେଇଛି ଆଉ ଏଠି ସବୁ ଖାଲି 1 minus tan square x by 2, 1 plus tan square x by 2 ଏମିତି ଲେଖା ହେଇଛି। ତ ତମେ କୋଉ ଫର୍ମୁଲା ପଢିଛ ମନେ ଅଛି? ଆମେ ଫାର୍ଷ୍ଟ ଇୟର ଗୋଟେ ଫର୍ମୁଲା ପଢିଛୁ, cos a is equal to 1 minus tan square a by 2 by 1 plus tan square a by 2। ଏଇ ଫର୍ମୁଲା ଆମେ ପଢିଛୁ ଫାର୍ଷ୍ଟ ଇୟରରେ, cos 2a। Cos 2a ର formula 1 minus tan square a by 1 plus tan square a। Cos a ହେଇଗଲେ କ'ଣ ହୁଏ? 1 minus tan square a by 2 divided by 1 plus tan square a by 2। ତ ଆମେ ସେଇ ଫର୍ମୁଲାର ହେଲ୍ପ ନେଇକି ଏବେ ନେକ୍ସଟ ପ୍ରୁଭ କରିବା। ତ ଏଠି ଦେଖ, ଆମକୁ a into କ'ଣ ଦରକାର? A into cos x ଦରକାର। ଦେଖ ଉପରେ ହେଲା, cos x ମାନେ କ'ଣ ହବ? Cos x ଆମେ ଯଦି ସେଇ ଫର୍ମୁଲା ହିସାବରେ କହିବା, cos x equal to କ'ଣ ହବ? 1 minus tan square x by 2 by 1 plus tan square x by 2। ତ ଦେଖ, a ପାଖରେ କ'ଣ ଲେଖା ହେଇଛି? 1 minus tan square x by 2। ଆଉ ସେଠି ଦେଖ ଖାଲି b ଲେଖା ହେଇଛି, ବଟ୍ b ପାଖରେ କ'ଣ ଅଛି? 1 plus tan square x by 2। ତମେ ନିଜେ କୁହ, ଯଦି ଆମକୁ ଖାଲି b ଦରକାର, ତାହେଲେ ଏଇ ନ୍ୟୁମେରେଟରରେ ଆମକୁ କ'ଣ ଡିଭାଇଡ କରିବାକୁ ପଡ଼ିବ? Obviously 1 plus tan square x by 2। ତ ଚାଲ ଆମେ କ'ଣ କରିବା ଏବେ? 1 plus tan square x by 2 କୁ ଡିଭାଇଡ କରିବା। ତମେ କହିବ, ସାର୍, ଆମେ ଯଦି ଏଠି ନ୍ୟୁମେରେଟରରେ ଡିଭାଇଡ କରିବା, ତାହେଲେ ସେଇ ସେମ୍ ଟର୍ମକୁ ଡିନୋମିନେଟର ବି କରିବାକୁ ପଡ଼ିବ। ହଁ, ନିଶ୍ଚୟ କରିବା। ହେଲା, କଲା ପରେ ଦେଖିବ ଆମର ଅଟୋମେଟିକାଲି ପ୍ରୁଭ୍ ହେଇଯିବ। ହେଲା, ତ ଚାଲ ମୁଁ ଏଠି ଏବେ ଡିଭାଇଡ କରୁଛି। ତ ମୁଁ କ'ଣ କରୁଛି ଏବେ? ନ୍ୟୁମେରେଟରରେ 1 plus tan square x by 2 divide କଲି, ତାହେଲେ କ'ଣ ହବ? A into କେତେ ହେଇଯିବ? 1 minus tan square x by 2 divided by 1 plus tan square x by 2 ହେଲା। ପ୍ଲସ୍ କ'ଣ ହବ ଏଠି? B ହବ, ଡିଭାଇଡେଡ୍ ବାଇ ପୁଣି ଡିନୋମିନେଟରରେ a into ଏଠି 1 plus tan square x by 2 ତ କଟିଯିବ, ତ a ରହିବ, plus b into 1 minus tan square x by 2 divided by 1 plus tan square x by 2। କ'ଣ କଲି ବୁଝିହେଲା ନା ନାହିଁ? ମୁଁ ନ୍ୟୁମେରେଟର ଆଉ ଡିନୋମିନେଟରରେ 1 plus tan square x by 2 କୁ ଡିଭାଇଡ କରିଦେଲି। ତାହେଲେ କ'ଣ ହବ ଏବେ ଦେଖ, cos inverse ରହିଲା ଆଉ ଏଇ ଯୋଉ ରହିଲା a into, this is the formula of cos x, so a cos x plus b divided by a plus, this is b cos x। ଦେଖ, ଆମର ପ୍ରୁଭ ହେଇଗଲା, cos inverse a cos x plus b by b a plus b cos x। ଦେଖ, ସେଇ ହିଁ ଆମର କ'ଣ ଅଛି? LHS। So this is our LHS।
ତ ପ୍ରୁଫ୍ ହେଇଗଲା ବହୁତ ଇଜି। ଠିକ ଅଛି, ତ ତମେ ଯଦି ଚାହୁଁଛ ଏହାକୁ ନୋଟ୍ କର। ଚାଲ ଏବେ ନେକ୍ସଟ ସଲ୍ୟୁସନ ଦେଖିବା। ସେକେଣ୍ଡ କ୍ୱେଶ୍ଚନ ପୁଣି ଗୋଟେ ପ୍ରୁଫ୍ ଦେଇଛି ଏଠି, tan pi by 4 plus half cos inverse a by b plus tan ପୁଣି pi by 4 minus half cos inverse a by b equal to 2b by a। ତ ଚାଲ କରିବା, ଏଇ କ୍ୱେଶ୍ଚନ କେମିତି କରିବା ଶିଖିବା। ତ ଦେଖ, ଏଠି ପୁରା ଏଇ ବୋର୍ଡରେ ମୋର ସ୍ପେସ୍ ହବନି, ତ ତମେ ମୋ ସାଙ୍ଗରେ ପୁରା ଏକା ସାଙ୍ଗରେ ନୋଟ୍ କର, because next ମୁଁ ଏଠି ଇରେଜ୍ କରିକି ପୁଣି ନେକ୍ସଟ ଷ୍ଟେପ୍ ଲେଖିବି, ହେଲା। ତ ଚାଲ ଏଠି LHS ଆମେ ଲେଖିବା। ଓବିୟସଲି LHS ରୁ ହିଁ ଯିବା, because RHS ରେ ତ ଓନ୍ଲି 2b by a ହିଁ ଅଛି। ତ tan pi by 4 plus half cos inverse a by b, ଠିକ ଅଛି, plus then tan pi by 4 minus half cos inverse a by b, ହେଲା, ଏତିକି ଅଛି। ତ ଫାର୍ଷ୍ଟ ଆମେ କ'ଣ କରିବା? ଏଠି tan a plus b B use କରିହେବ, ବଟ୍ ମୁଁ ଏଠି tan a plus b use କରିବା ପାଇଁ ଚାହୁଁନି, sin by cos କରିବା, because sin cos ହେଲେ କ'ଣ ହବ? ଏଠି cos inverse ଅଛି, ତାକୁ ଆମେ ୟୁଜ୍ କରିପାରିବା, ସେଥିପାଇଁ ହେଲା। ତ ମୁଁ tan a plus b formula use କରୁନି, ମୁଁ ଏଠି କ'ଣ କରିବି? Sin by cos କରିବି। ତ ୟାକୁ ଆମେ ଲେଖିପାରିବା sin pi by 4 plus half cos inverse a by b, ଠିକ ଅଛି, divided by cos pi by 4 plus half cos inverse a by b, ଠିକ ଅଛି। Then plus this is sin pi by 4 minus half cos inverse a by b divided by cos pi by 4 minus half cos inverse a by b, ଠିକ ଅଛି। ଦେନ୍ ନେକ୍ସଟ ଏଠି ଆମେ LCM ନବା। ତ LCM ନେଲେ କ'ଣ ହବ? Sin pi by 4 plus half cos inverse a by b into cos pi by 4 minus half cos inverse a by b, ଠିକ ଅଛି, plus cos pi by 4 plus half cos inverse a by b into sin pi by 4 minus half cos inverse a by b। କ'ଣ କରିଛି ମୁଁ ଏଠି LCM ନେଇଯାଇଛି। କ'ଣ LCM ଆମର ଆସୁଛି ଏଠି? Cos pi by 4 plus half cos inverse a by b into cos pi by 4 minus half cos inverse a by b, ଠିକ ଅଛି, ବୁଝିପାରୁଛ? ନେକ୍ସଟ ଦେଖ, ଏବେ ଯଦି ଆମେ ନ୍ୟୁମେରେଟରରେ ଦେଖିବା, ଏ ଦେଖ ଗୋଟେ ଫର୍ମୁଲାରେ ଆମର ଆସିଛି। କୋଉ ଫର୍ମୁଲା ଜାଣିପାରୁଛ? Sin a plus b। ଦେଖ ଏଠି sin a into cos b plus cos a into sin b। ତ ଆମେ ଏଠି sin a plus b ର ଫର୍ମୁଲା ୟୁଜ୍ କରିବା। ତ sin a, a ଏଠି କୋଉଟା? Pi by 4 plus half cos inverse a by b, this is a, plus b ହେଉଛି pi by 4 minus half cos inverse a by b, divided by କ'ଣ ହବ ଏଠି? Next, cos pi by 4 plus half cos inverse a by b into cos pi by 4 minus half cos inverse a by b, ଏଇଟା ଆମେ ଲେଖିପାରିବା, ଠିକ ଅଛି। ହଉ, ନେକ୍ସଟ ଦେଖ ଏବେ। ତାପରେ ଦେଖିବା ଯୋଉ ଫର୍ମୁଲା ୟୁଜ୍ କରିହେବ ଆଗକୁ, ସେଇ ଫର୍ମୁଲା ଆମେ ୟୁଜ୍ କରିବା ପାଇଁ ଚେଷ୍ଟା କରିବା। ନେକ୍ସଟ ଦେଖ, ଆମ ପାଖରେ ନେକ୍ସଟ ଆମର ଫର୍ମୁଲା ଦେଖିବା, କ'ଣ ଫର୍ମୁଲା ଅଛି ଏଠି। ଦେଖ, ଫାର୍ଷ୍ଟ ନ୍ୟୁମେରେଟର ତ half cos inverse a by b cancel ହେଇଯିବ, ଆଉ minus half cos inverse a by b cancel ହେଇଯିବ। ତ ବାକି ରହିଲା sin pi by 4 plus sin pi by 4। ତ ମୁଁ ୟାକୁ ଏବେ ଇରେଜ୍ କରିବି, ତ ତମେ କ'ଣ କର, ୟାକୁ ନୋଟ୍ କର ଭିଡ଼ିଓ ପଜ୍ କରିକି, ହେଲା। ଦେଖ, ନେକ୍ସଟ ଷ୍ଟେପ୍ କ'ଣ କରିବା ଏବେ? ଫାର୍ଷ୍ଟ ଆମର ତ ନ୍ୟୁମେରେଟରରେ ରହିଗଲା sin ଦେଖ, half cos inverse a by b ଆଉ half minus half cos inverse a by b ତ କ୍ୟାନସେଲ୍ ହେଇଯାଇଛି। ତ ପାଇ ବାଇ 4 ଦୁଇଟା ଅଛି, ତ ପାଇ ବାଇ 4 ଦୁଇଟା ଏଡ୍ ହେଲେ କ'ଣ ହେବ? ପାଇ ବାଇ 2 ହେବ। Divided by sin pi by 2 divided by then cos a plus b into cos a minus b। ୟାର ଗୋଟେ ଫର୍ମୁଲା ଥିଲା। ଫର୍ମୁଲା ହେଲା cos square b, cos square b, b ଏଠି ହେଉଛି half cos inverse a by b ହେଲା। ଏଠି ହେଉଛି b, this is b and ଏଇଟା ହେଉଛି a, minus sin square a, sin square a means sin square pi by 4। ଠିକ ଅଛି। ନେକ୍ସଟ ଏବେ ଦେଖ, sin pi by 2 ତ 1, ଦେନ୍ ଏଠି cos square half cos inverse a by b minus sin pi by 4 ତ 1 by root 2, ତାର ସ୍କୋୟାର କଲେ ଆମେ ଏଠି 1 by 2 ପାଇବା। ଦେନ୍ କ'ଣ କରିବା? ଏଠି ଆମେ LCM ନେଇଯିବା। ତ LCM ନେଲେ 1 by, ମୁଁ ଏଇ ଲାଷ୍ଟ ଷ୍ଟେପକୁ ଏବେ ଇରେଜ୍ କରିଦେଉଛି, ହେଲା, ଏଇ ଷ୍ଟେପ୍ ଇରେଜ୍ କରୁଛି। ନେକ୍ସଟ ଏବେ ଦେଖ, LCM ଯଦି ନେବା, ଏଠି LCM ଆମର 2 ଆସିବ। So this is 2 cos square half cos inverse a by b minus 1। ଠିକ ଅଛି। ଦେନ୍ ନେକ୍ସଟ ଆମେ ଏବେ 2 କୁ ଉପରକୁ ନେଇପାରିବା। ସୋ 2 ବାଇ ଏଠି କେତେ ରହିଲା ଦେଖ, 2 cos square half cos inverse a by b minus 1। ତ ଆମ ପାଖରେ ଗୋଟେ ଫର୍ମୁଲା ଥିଲା ଯେ 1 plus cos 2a equal to 2 cos square a, ଏଇଟା ଆମେ ପଢିଛୁ। So this implies cos 2a equal to 2 cos square a minus 1। ଦେଖ, ଏଠି ଆମର ସେମିତି ହିଁ ଅଛି, 2 cos square a minus 1। ତ ଆମେ ଏଠି cos 2a formula use କରିପାରିବା ଡିନୋମିନେଟରରେ। Cos 2a, a ହେଉଛି half cos inverse a by b, ହେଲା। ତ ଏଠି 2 2 କ୍ୟାନସେଲ, ତ ଆମେ ଫାଇନାଲି ପାଇଗଲେ 2 by cos inverse of cos inverse of a by b। ଠିକ ଅଛି। So cos inverse cos cancel, so 2 by 2 by a by b। ତ b ଆମର ଉପରକୁ ଆସିଗଲେ ଫାଇନାଲି ଆମେ ପାଇଯିବା 2b by a, ଯୋଉଟା କି ହେଉଛି ଆମର RHS ହେଲା। ତ ଏଇ କ୍ୱେଶ୍ଚନ ଆମେ ଏମିତି କରିବା। ତ ଏଇଟା ଆମର ସେକେଣ୍ଡ ଆଇର ସଲ୍ୟୁସନ ହେଇଗଲା। ତ ଚାଲ ଏବେ ଥାର୍ଡ ଆଇର ସଲ୍ୟୁସନ ଦେଖିବା। ଦେଖ, ଏବେ ନମ୍ବର 11ର ଲାଷ୍ଟ କ୍ୱେଶ୍ଚନ, ଯିଏକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏକ୍ଜାମ ପାଇଁ ବି। ସେ ଦେଇଛି tan inverse xr by yz root over plus tan inverse yr by zx ର root over plus tan inverse zr by xy ର root over equal to pi, prove କରିବା ଅଛି। ଆଉ r ର ଭ୍ୟାଲୁ ବି ଦେଇଦେଇଛି, r equal to x plus y plus z। ତ ଚାଲ କରିବା। ତ ଜାଣିପାରୁଛ, ଏଠି ଅବଭିୟସଲି ଆମେ LHS ରୁ ହିଁ ଯିବାକୁ ପଡ଼ିବ, ହେଲା ଆନ୍ସର। ତ LHS କ'ଣ ଅଛି? Tan inverse xr by yz root over plus tan inverse। ଏଇ କ୍ୱେଶ୍ଚନ୍ ବି ଟିକେ ଲମ୍ବା କ୍ୱେଶ୍ଚନ୍, ତ ତମକୁ ମୋ ସାଙ୍ଗରେ କରିବାକୁ ପଡ଼ିବ, because ଏଠି ସବୁ ସ୍ପେସ୍, ଏଇ ସ୍ପେସ୍ରେ ହେବନି ଏଇଟା, ମୁଁ ୟାକୁ ଇରେଜ୍ ବି କରିବାକୁ ପଡ଼ିବ ସେଥିପାଇଁ। ତ tan inverse ZR by XY ର ରୁଟ୍ ଓଭର ହେଲା। ତ ଚାଲ ଫାଷ୍ଟ ଆମେ tan inverse x plus tan inverse y use କରିବା। ସୋ tan inverse x ହେଉଛି ଏଇଟା xr by yz root over plus yr by zx ର root over divided by 1 minus xr by yz root over into yr by zx ର root over। Clear? ଠିକ ଅଛି। ଏଇଟା ଆମେ ଫର୍ମୁଲା ୟୁଜ୍ କଲେ, ପ୍ଲସ୍ tan inverse next ଯେଉଁ ଟର୍ମ ଅଛି ZR by କ'ଣ XY ର ରୁଟ୍ ଓଭର ହେଲା। ଠିକ ଅଛି। ଦେନ୍ ନେକ୍ସଟ ଏବେ ଦେଖ ଏଠି କ'ଣ କରିବା। ତ ଚାଲ ନେକ୍ସଟ tan inverse ଆମର, ମୁଁ ୟାକୁ ଏମିତି ଲେଖୁଛି because ୟାକୁ କାଲକୁଲେସନ୍ ଇଜି ହେବ ସେଥିପାଇଁ, root x into root r divided by root y into root z। ଠିକ ଅଛି। ନେକ୍ସଟ ପ୍ଲସ୍ ସେ ହେବ ଆମର root y into root r divided by root z into root x। Clear? Then next divided by ଏଠି 1 ମାଇନସ୍, ଏଠି ଆମେ କ'ଣ କରିପାରିବା? This is again root x into root r divided by root y into root z, and this is also root y into root r divided by root z into root x. Clear? Plus tan inverse zr by xy ର root over. ବୁଝି ହେଉଛି? ନେକ୍ସଟ ଏବେ ଆମେ କ'ଣ କରିପାରିବା ଏଠି ଦେଖ। ହଁ, LCM ଚାଲ ନେବା, LCM ନେଇକି ଦେଖିବା କ'ଣ ହେଉଛି। ତ ଏଠି ଲେଖୁଛି ନେକ୍ସଟ tan inverse ଯଦି LCM ନେବା, ଉପରେ ଆମର LCM ଆସିବ root x into root y into root z, ଏଇଟା ଆସିବ। ଦେନ୍ ରୁଟ୍ ଏକ୍ସ ଆମର ଏକ୍ସ ସାଙ୍ଗରେ root y into root z cancel ହେଲେ ତ ଆମର ରହିବ root x, root x multiply ହେଲେ ଏଠି ଏକ୍ସ ଇଣ୍ଟୁ ରୁଟ୍ ଆର୍ ଏଇଟା ଆସିବ, ପ୍ଲସ୍ କେତେ ହେବ ପୁଣି ୱାଇ ଇଣ୍ଟୁ ରୁଟ୍ ଆର୍ ଏତିକି ହେବ, ଡିଭାଇଡେଡ଼ ବାଇ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଆମେ ଏଠି ଫାର୍ଷ୍ଟ ତ root z root z multiply ହେଲେ ଜେଡ୍ ହେଲା, ତ ଆମର ଡିନୋମିନେଟର ରହିବ z into root x into root y ଏତିକି ରହିବ। ଆଉ ଏଠି ଆସିଯିବ z into root x into root y minus ସେଠି ହେବ root r into root r is r, so r into root x into root y ହେଲା। ଜଷ୍ଟ ମୁଁ LCM ନେଇଛି, ଆଉ କିଛି ନାହିଁ, LCM ନେଇଛି, ଯାହା ବି ଆସିଛି ମୁଁ ଲେଖିଛି ତାକୁ, ହେଲା। ନେକ୍ସଟ ଏବେ plus tan inverse last term ଆମର ରହିଛି ZR by XY ର root over. Clear? Then next ଦେଖିବା। ନେକ୍ସଟ ଏବେ ଦେଖ ଆମେ କିଛି କ୍ୟାନସେଲ କରିପାରିବା ଏଠି। Root x root x cancel, root y root y cancel, root z, ମୁଁ ଏଠି ରୁଟ୍ ଜେଡ୍ କୁ କ୍ୟାନସେଲ କରିଦେଉଛି, ଏଠି ଖାଲି ରୁଟ୍ ଜେଡ୍ ଲେଖିଦେଉଛି, ହେଲା। ଜେଡ୍ ଗୋଟେ ରୁଟ୍ କ୍ୟାନସେଲ ହେଇଗଲା। ଦେନ୍ ଏ ରୁଟ୍ ଜେଡ୍ ଆମର ଉପରକୁ ଆସିବ, ତ tan inverse root z into x into root r plus y into root r divided by denominator ଆମର କ'ଣ ରହିଲା ଏଠି ଆମେ z into root x root y minus r into root x root y ଏତିକି ରହିଲା। ଠିକ୍ ଅଛି, ହଉ ଦେଖିବା ଆଉ କ'ଣ କରିହେବ ଏଠି। ହଉ ଚାଲ, ଏଇଟା ରହିଲା plus tan inverse ZR by XY ର ରୁଟ୍। କ୍ଲିୟର? ବୁଝି ହେଉଛି? ସିମ୍ପଲ, ଜଷ୍ଟ କିଛି ନା, LCM ନେଇଛି, ଆଉ ଆକୁ ଯାହା ସିମ୍ପ୍ଲିଫାଏ କରିହେବ ମୁଁ ଦେଖୁଛି ତାକୁ, ଦେଖିବା ଆଉ କ'ଣ କରିହେବ। ଟେନ୍ ଇନଭର୍ସ ଏଠି ଆଉ ଆମେ କ'ଣ କମନ୍ ନେଇପାରିବା? କମନ୍ ଯଦି ନେବା ପାଇଁ ଚାହିଁବା ତାହେଲେ ଏଠି ଗୋଟେ ଉପରେ ଗୋଟେ ରୁଟ୍ ଆର୍ କମନ୍ ଆସିପାରିବ, ହଁ ନା ନାଇଁ? ଏଠି ଗୋଟେ ରୁଟ୍ ଆର୍ କମନ୍ ଆସିପାରିବ, ତ root z into root r and this is x plus y, ଠିକ୍ ଅଛି, ଡିଭାଇଡେଡ୍ ବାଇ ଆଉ ଏଠି କ'ଣ କମନ୍ ଆସିବ? Root x into root y, ତ ବାକି ରହିଯିବ ଜେଡ୍ ମାଇନସ୍ ଆର୍, ଏତିକି ରହିଲା, plus tan inverse ZR by XY ର ରୁଟ୍ ଓଭର। କ୍ଲିୟର? ଠିକ୍। ଦେନ୍ ନେକ୍ସଟ ମୁଁ ଯାହା ଯୋଉଠି କମନ୍ ଆସୁଛି କମନ୍ ନେଇଯାଉଛି, ଆଉ କିଛି କରୁନି, ହେଲା। ନେକ୍ସଟ ଦେଖ, ଆମ ପାଖରେ ଗୋଟେ ଭ୍ୟାଲୁ ଅଛି r is equal to କ'ଣ ଅଛି? X plus y plus z। ଦେଖ ମୁଁ କାହିଁକି ସିମ୍ପ୍ଲିଫାଏ କରୁଛି, because next ପୁଣି ଆମକୁ tan inverse x plus tan inverse y use କରିବା ଅଛି। ଆଉ ଯଦି ବହୁତ ବଡ଼ ଗୋଟେ ଟେନ୍ ଇନଭର୍ସ ଯେମିତିକି ଏଇଟା ଯଦି ନେଇକି ଯିବା ତାହେଲେ ଆମକୁ ବହୁତ ଡିଫିକଲ୍ଟ ହେବ। ସେଥିପାଇଁ ଏଇ ଯେଉଁ ଟର୍ମ ଯେଉଁଟା ବଡ଼ ଦେଖାଯାଉଛି ତାକୁ ମୁଁ କମନ୍ ନେଇକି ଯେତିକି ଯାହା ସିମ୍ପ୍ଲିଫାଏ କରିହେବ ସିମ୍ପ୍ଲିଫାଏ କରୁଛି, ହେଲା। ନେକ୍ସଟ ଏବେ ଦେଖ z minus r, what is the value of z minus r? ଏଠି ଦେଖ ଆମେ z minus r ର ଭ୍ୟାଲୁ କ'ଣ ପାଇବା? ତ ଯଦି ଦେଖିବା ଏଠି କିଛି ଗୋଟେ ଭ୍ୟାଲୁ ଆମକୁ ମିଳିଯିବ ଏଠି। और ହଁ ଗୋଟେ କାମ କରିପାରିବା ଏବେ, tan inverse root z ରଖିଲି ମୁଁ, ରୁଟ୍ ଆର୍ ବି ରଖିଲି, x plus y ଜାଗାରେ ମୁଁ ଲେଖିଦେଉଛି r minus z। କ'ଣ ଲେଖିଲି? X plus y ଜାଗାରେ r minus z divided by Root x into root y into z minus r, ବୁଝିପାରୁଛ? Plus tan inverse ZR by XY ର root over, ZR by XY ର root over. So here ଆମ ପାଖରେ r minus z ଅଛି ଆଉ ଡିନୋମିନେଟରରେ z minus r ଅଛି। ତାହେଲେ ଆମେ ଗୋଟେ ଏଠି ଯଦି ମୁଁ ଏଇ ଦୁଇଟାକୁ କ୍ୟାନସେଲ କରିବି, ତାହେଲେ ଏଠି ଗୋଟେ ମାଇନସ୍ ସିମ୍ବଲ ଆସିବ। ତ ଚାଲ କ୍ୟାନସେଲ କରିବା, ଗୋଟେ ମାଇନସ୍ ସିମ୍ବଲ ଦେବା ଏଠି। ସୋ ଟେନ୍ ଇନଭର୍ସ ଅଫ୍ ଏଠି ରହିଲା minus of root z root r by root x root y, ଠିକ? ପ୍ଲସ୍ ଟେନ୍ ଇନଭର୍ସ ମୁଁ ତାକୁ ବି ସେମିତି ଲେଖିଦେଉଛି, root z root r by root x root y. Clear? ଠିକ ଅଛି। ଦେନ୍ ନେକ୍ସଟ ଏବେ ଦେଖ, ଏବେ ଏଠି କ'ଣ ହେଲା ଆମର? ହଁ, ଏଠି ଆମର ନେକ୍ସଟ ଷ୍ଟେପ୍ରେ କ'ଣ ଆସିବ? ହଁ, ନେକ୍ସଟ ଷ୍ଟେପ୍ ଦେଖ, tan inverse of this and tan inverse of this. So ଆମ ପାଖରେ ଜାଣିଛୁ ଆମେ tan inverse of minus x ହେଉଛି minus tan inverse x, tan inverse of minus x ହେଉଛି ମାଇନସ୍ ଟେନ୍ ଇନଭର୍ସ x। ଏଇଟା ଆମ ପାଖରେ ଗୋଟେ ଫର୍ମୁଲା ଅଛି। ତ ଏଠି ମୁଁ ୟାକୁ ଯଦି ମୁଁ ଲେଖିବି minus tan inverse of root z into root r by root x into root y plus tan inverse root z into root r by root x into root y. So ଦୁଇଟା କ୍ୟାନସେଲ ହେଇଯିବ ଆଉ ଆମକୁ ଆସିଯିବ କେତେ? ଜିରୋ। ସୋ ଏଠି ପାଏ ଲେଖା ହେଇଛି, ବଟ୍ ମତେ ଲାଗୁଛି ଏଇ କ୍ୱେଶ୍ଚନ ପାଏ ନ ହେଇକି ଜିରୋ ହବ, ହେଲା? ତ RHS ରେ ଆମର କେତେ ଆସିବ? ଜିରୋ ଆସିବ, ହେଲା? ତ ତମେ ଥରେ ଟ୍ରାଏ କର, ତମର କ'ଣ ଆସୁଛି ମତେ କହିବ, କମେଣ୍ଟରେ ମେନସନ୍ କରିବ। ମୋର ତ ଜିରୋ ହିଁ ଆସୁଛି, ହେଲା? ଠିକ ଅଛି, ତ ଚେକ୍ କରିବା। ଆଉ କିଛି ତମେ ଯଦି କିଛି ସଲ୍ୟୁସନ୍ ଦେଖିବ, ସଲ୍ୟୁସନରେ କିଛି ଜାଗାରେ ଏମିତି କରାହେଇଥାଏ, ୟାକୁ କାଲକୁଲେସନ୍ କରିକି ଫାଇନାଲି ଟେନ୍ ଇନଭର୍ସ ଜିରୋ ଫାଇଣ୍ଡ କରିଦିଆଯାଏ। ଆଉ tan inverse zero is equal to actually ହେଉଛି ଜିରୋ, ବଟ୍ ସେଠି ଲେଖା ହେଇଥିବ ଜିରୋ ବି ହେଇପାରିବ, ପାଏ ବି ହେଇପାରିବ, ହେଲା? ଏମିତି କରିକି ପାଏ କରିଦିଆଯାଇଥାଏ। ବଟ୍ ଆମର ମୋତେ ଯାହା ଲାଗୁଛି ଏଇ କ୍ୱେଶ୍ଚନ ଆନ୍ସର ଜିରୋ ହିଁ ହବ, ହେଲା? ବଟ୍ ତମେ ଟ୍ରାଏ କର ଆଉ ମୋତେ କହିବ। ଯଦି ତମର ଆନ୍ସର ପାଏ ଆସୁଛି, ତାହେଲେ ମୋତେ ମୋ ଇନଷ୍ଟାଗ୍ରାମର ଲିଙ୍କ ବି ଅଛି ଡେସ୍କ୍ରିପସନରେ, ତମେ ତାକୁ କ୍ଲିକ୍ କରିକି ମୋତେ ତା ଫଟୋ ସେଣ୍ଡ କର ଆଉ ତମର ପାଏ କେମିତି ଆସିଲା ମୋତେ ଦେଖାଅ। ତାହେଲେ ମୁଁ ତାର ସଲ୍ୟୁସନ୍ ପୁଣି ଥରେ ଅପଲୋଡ଼ କରିବି, ଠିକ୍ ଅଛି? ମୁଁ ବି ତମ ପାଖରୁ କିଛି ଶିଖିପାରିବି ଯଦି ପାଏ ଆସିଲା। ମୋତେ ଲାଗୁଛି ଏମିତି ସିମ୍ପଲ୍। ଦେଖ, ମୁଁ କିଛି ବେଶୀ କିଛି କରିନି, ଜଷ୍ଟ ଖାଲି LCM ନେଲି, ଯୋଉଠି ଯୋଉଟା କ୍ୟାନସେଲ୍ ହେଉଛି କ୍ୟାନସେଲ୍ କଲି ଆଉ ଫାଇନାଲି ମୋର ଆନ୍ସର ଜିରୋ ଆସିଲା, ହେଲା? So this is our answer. ଠିକ୍ ଅଛି, ତ ତାହେଲେ ଆମର କ୍ୱେଶ୍ଚନ୍ ନମ୍ବର 11 ଏତିକିରେ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 12 କରିବା, ବଟ୍ ତା ଆଗରୁ ଯାହା ମୁଁ ତୁମକୁ କହିଲି ତମେ ଥରେ ଟ୍ରାଏ କରିବ, ହେଲା? ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.